ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଷଠ ସୁଧୁରଇ ସତ ସଙ୍ଗତି ପାଇ, ପାରସ ପରସିକୁ ଧାତୁ ସୁହାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି
ଜୟ।
ସତ୍ୟବ୍ରତ ରାଜା, ଦ୍ରାବିଡ଼ ଦେଶର ରାଜା ସତ୍ୟବ୍ରତ ଯାଇ ସ୍ନାନ କରୁଛନ୍ତି। ହଠାତ୍ ତାଙ୍କ ହାତରେ ଗୋଟେ ଛୋଟିଆ ମାଛଟିଏ ଦେଖାଦେଲା। ସେ ମାଛଟିକୁ ଯେତେବେଳେ ଛାଡ଼ି ଦେଉଛନ୍ତି, ସେ ମାଛଟି କଥା କହିଲା, କହିଲା, ମହାରାଜ, ମରିଯିବି, ମରିଯିବି, ମୋତେ ଅନ୍ୟ ବଡ଼ ମାଛମାନେ ଖାଇଯିବେ, ମହାରାଜ ଆପଣ ରାଜା, ମୋତେ ଉଦ୍ଧାର କରନ୍ତୁ। ଯେତେବେଳେ ମାଛଟିଏ କଥା କହୁଛି, ସତ୍ୟବ୍ରତ ରାଜା ବଡ଼ ଉଦ୍ବେଗ ହେଲା। ମାଛଟିକେ ଆଣିଲେ, ହାତରେ ରଖିଛନ୍ତି। ଯେତେବେଳେ ତତ୍କ୍ଷଣାତ ବଡ଼ ହେଇଗଲା, ରାଜା, ମୁଁ ଆପଣଙ୍କ ଆଞ୍ଜୁଳାରେ ଜାଗା ହଉନି, ମୋତେ ଆଉ ଗୋଟିଏ ବଡ଼ ଜାଗାରେ ଟିକେ ରଖନ୍ତୁ ଆଜ୍ଞା। ରାଜା କମଣ୍ଡଳ ଭିତରେ ରଖିଲେ। କମଣ୍ଡଳ ଭିତରେ ତତ୍କ୍ଷଣାତ ବଡ଼ ହେଇଗଲା। ରାଜା, ମୁଁ ଏଥିରେ ଚଳିପାରୁନି, ମୋତେ ଆଉ ଟିକେ ବଡ଼ ଜାଗାରେ ରଖନ୍ତୁ। ରାଜା ନେଇ କୂଅ ଭିତରେ ରଖିଲେ। କୂଅରେ କହିଲେ, ମୁଁ ମରିଯିବି, ମୋର ଦେହ ବଡ଼ ହେଇଗଲାଣି, ମୁଁ ଆ ଭିତରେ ଚଳିପାରୁନି। ପୋଖରୀରେ ରଖିଲେ। ପୋଖରୀରୁ ନଈ, ନଈରୁ ହ୍ରଦ, ହ୍ରଦରୁ ସମୁଦ୍ର ଯେତେବେଳେ ପକେଇଲେ, ବିରାଟ ରୂପ ଧରିଲେ ସେ ମାଛ। ସେଇଠି ରାଜା ସତ୍ୟବ୍ରତ ପଚାରିଲେ, ତମେ କିଏ, କାହିଁ ମୋ ପାଖରେ ମାୟା କରୁଛ? ଭଗବାନ ନିଜେ ମତ୍ସ୍ୟ ଅବତାର ଧରିଛନ୍ତି। କହିଲେ, ରଜା, ହୟଗ୍ରୀବ ବୋଲି ଗୋଟିଏ ରାକ୍ଷସ, ବ୍ରହ୍ମା ଯେତେବେଳେ ସ୍ନାନ କରୁଥିଲେ ସମୁଦ୍ର କୂଳରେ ବେଦକୁ ଥୋଇକିରି ସ୍ନାନ କରୁଛନ୍ତି, ସେ ହୟଗ୍ରୀବ ରାକ୍ଷସ ଏ ବେଦକୁ ନେଇକରି ଜଳ ଭିତରେ ପ୍ରବେଶ କରିଗଲା। ତେଣୁ ମୁଁ ଯଦି ମତ୍ସ୍ୟ ରୂପ ଧାରଣ କରିବି, ତାକୁ ବେଦକୁ ଉଦ୍ଧାର କରିବ କିଏ? ତେଣୁ ମୁଁ ବେଦ ଉଦ୍ଧାର କରିବା ପାଇଁ ଆସିଛି। ତେଣୁ ତମେ ଯେହେତୁ ସତ୍ୟସନ୍ଧ ରାଜା, ତୁମରି ମାଧ୍ୟମରେ ମୋ ଲୀଳା ପ୍ରକାଶ ହେଉଛି। ଶୁଣ ରାଜା, ସତ୍ୟଂ ପରମ ଧୀମହି, ସବୁବେଳେ ଯୁଗେ ଯୁଗେ ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେବେ ମୃତ୍ୟୁ ହେବନି। ଦେଖ, ବର୍ତ୍ତମାନ କଳ୍ପର ଶେଷ ସମୟ ଆସୁଛି, ସନ୍ଧ୍ୟା ହେଇଯିବ, ବ୍ରହ୍ମାଙ୍କୁ ନିଦ ମାଡ଼ିବ, ସାରା ସୃଷ୍ଟି ଜଳରେ ମଗ୍ନ ହେଇଯିବ। ଆଉ ଦେଖ, ମୁଁ ଗୋଟିଏ ସୁନ୍ଦର ଡଙ୍ଗା ପଠେଇବି, ତମେ ସପ୍ତର୍ଷିମାନଙ୍କ ସହିତ ସେ ଡଙ୍ଗାରେ ବିରାଜମାନ କରିବ। ବିରାଟ ମାଛ ହେଇକରି ଯେତେବେଳେ ଯିବି, ମୋରି ଶୃଙ୍ଗରେ ତମେ ଡଙ୍ଗାକୁ ବାନ୍ଧିଦେବ। ଯେତେ ଝଡ଼ ହଉ, ଯେତେ ତୁଫାନ ହଉ, ଯେତେ ବର୍ଷା ହଉ, ତୁମର କିଛି ହବନି। ତମେ ହିଁ ସେଥିରେ ସତ୍ୟଂ ପରମ ଧୀମହି, ତୁମେ ହିଁ ରକ୍ଷା ପାଇବ। ସୃଷ୍ଟି ପ୍ରଳୟ ବେଳେ ହେଲେ ମଧ୍ୟ ମୋ ଭକ୍ତ ରହିବ। କାହିଁକି? ମୁଁ ପରା ଭକ୍ତର ଅଧୀନ। ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ହେବ ଜିଦ ସାଧୁ ବିଗ୍ରସ୍ତ ହୃଦୟ ଭକ୍ତି ଭକ୍ତ ଜନପ୍ରିୟ। ଭଗବାନ କହିଦେଲେ, ନ ମେ ଭକ୍ତ ପ୍ରଣଶ୍ୟତି। ତେଣୁ ରାଜା ସତ୍ୟବ୍ରତଙ୍କ ପାଇଁ ଭଗବାନ ମତ୍ସ୍ୟ ଅବତାର ହେଇ ବେଦକୁ ଉଦ୍ଧାର କରିଛନ୍ତି। ନବମ ସ୍କନ୍ଧରେ ଚନ୍ଦ୍ରବଂଶ ଆଉ ସୂର୍ଯ୍ୟବଂଶର ବର୍ଣ୍ଣନା ହେଇଛି। ସୂର୍ଯ୍ୟବଂଶରେ ଭଗବାନ ରାମ ଆସିଛନ୍ତି। ଆଜି ଆମେ ସଂକ୍ଷିପ୍ତରେ ଶୁଣିବା ଚନ୍ଦ୍ରବଂଶର ବର୍ଣ୍ଣନା। ତ ଏ ଚନ୍ଦ୍ରବଂଶ ତ ବିସ୍ତୀର୍ଣ୍ଣ ବଂଶ, କିନ୍ତୁ ତା ଭିତରେ ଆଜି ଯଦି ଶ୍ରେଷ୍ଠ ତା ଭିତରେ କିଏ ଥାନ୍ତି, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ଦ୍ୱାପର ଯୁଗର କଥା। ଆଜି ଗୋଟେ ସୁନ୍ଦର ସମୟ ଆସି ପହଞ୍ଚିଛି, ଯେତେବେଳେ ଅନ୍ୟାଚାରୀ ଦୁରାଚାରୀ ରାଜାମାନେ ପାପ କରି ରାଜା ରୂପ ଧରି ମାନେ କ'ଣ କରିଛନ୍ତି, ରାଜ୍ୟ ଶାସନ କରୁଛନ୍ତି। ଧରିତ୍ରୀ ଦେବୀ ଆଉ ସହିପାରୁନାହାନ୍ତି, ପାପର ଭାର ସହିପାରୁନାହାନ୍ତି। ମା ଧରିତ୍ରୀ ଗୋଟିଏ ଗୋମାତା ରୂପ ଧରିକିରି କ୍ରନ୍ଦନ କରୁଛନ୍ତି ଯାଇ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା ଧରିତ୍ରୀଙ୍କର କ୍ରନ୍ଦନକୁ ଶୁଣି ସମବେଦନା ଜଣେଇ ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଛନ୍ତି। ଶଙ୍କର ବାବା ଏବଂ ନିଜେ ଇନ୍ଦ୍ରାଦି ଦେବତାମାନେ, ବ୍ରହ୍ମାଦି ଦେବତାମାନେ ମା ଧରିତ୍ରୀକି ନେଇ କୁଆଡ଼େ ଯାଇଛନ୍ତି? ତତ୍ର ଗତ୍ୱା ଜଗନ୍ନାଥଂ ଦେବଦେବ ଜଗତପତେ। ସବୁ ଦେବତାମାନେ ଏକତ୍ରିତ ହେଇ ଜଗନ୍ନାଥଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ହେ ପ୍ରଭୁ, ଧରିତ୍ରୀର ଭାର ବଢ଼ିଗଲାଣି, ପାପୀ ଅନ୍ୟାଚାରୀ ଦୁରାଚାରୀ ଭ୍ରଷ୍ଟାଚାରୀ ମାନଙ୍କର ସଂଖ୍ୟା ବଢ଼ିଗଲାଣି। ବଡ଼ ବଡ଼ ପର୍ବତମାନେ ଯେତିକି ଭାରି ହେଉନାହାନ୍ତି, ଏ ଦୁରାଚାରୀ ପାପୀ ମାନଙ୍କର ସଂଖ୍ୟା ବଢ଼ିଯିବାରୁ ମା ଧରିତ୍ରୀ ଆଉ ସହିପାରୁନାହାନ୍ତି। ପ୍ରଭୁ, ଆପଣ ରକ୍ଷା କରନ୍ତୁ।
ବ୍ରହ୍ମା ତପସ୍ତପ କରୁ କରୁ, ସ୍ତୁତି କରୁ କରୁ ସମାଧିସ୍ଥ ହେଇଗଲେ। ସ୍ୱପ୍ନରେ କହିଲା ଭଳି ଭଗବାନ କହିଦେଲେ, ଏ ବ୍ରହ୍ମା, ସମସ୍ତ ଦେବତାମାନଙ୍କୁ ଜଣେଇ ଦିଅ ମୋର ଆସିବା ସମୟ ହେଇଗଲାଣି। ମୁଁ ଆସିବି ଏଇ ଦ୍ୱାପର ଯୁଗରେ। କୋଉଠି? କଂସର ବନ୍ଦିଶାଳାରେ ଦେବକୀ ଏବଂ ବସୁଦେବଙ୍କର ଔରସରୁ ଆସିବି। ଏକୁଟିଆ ଆସିବେନି, ମୋର ଜ୍ୟେଷ୍ଠ ଭ୍ରାତା ବଳରାମ ଆସିବେ ଆଉ ମୁଁ ଆସିବି। ତମେ ତା ପୂର୍ବରୁ ଅଷ୍ଟବଂଶୀ ଯାଦବ ରୂପରେ ଯାଇ ବ୍ରଜ ବୃନ୍ଦାବନରେ, ମଥୁରାରେ ଆଉ 84 କୋଷରେ ସବୁ ପ୍ରକଟ ହେଇଯାଅ। ତମେ ଦେବତାମାନେ ଆଗ ଆସ, ତାପରେ ମୁଁ ଯିବି। ତେଣୁ ସେ ନିତ୍ୟ ବୈକୁଣ୍ଠରୁ ସବୁ ଦେବତାମାନେ ଗୋପୀ ଗୋପାଳ ରୂପରେ ମାନେ ଅବତୀର୍ଣ୍ଣ ହେଇଗଲେ। ସେପଟେ ମଥୁରା ମଣ୍ଡଳର ରାଜା ଉଗ୍ରସେନଙ୍କର ସାନ ଭାଇ ଦେବକଙ୍କର ସପ୍ତମ କନ୍ୟାଙ୍କ ନାଁ ହେଉଛି ଦେବକୀ। ବାହାଘର ହେଇଛି ସୁରବଂଶୀୟ ବୀର ବସୁଦେବଙ୍କ ସହିତ। ବିବାହଘରର ବିଦାୟକାଳୀନ ସମୟ, 400 ହାତୀ ସୁବର୍ଣ୍ଣ ହାରରେ ବିଭୂଷିତ, 15,000 ଘୋଡ଼ା, 1800 ରଥ, 200 ପରିବାରୀ। ଇଏ ବରଯାତ୍ରୀ ଯାଉଛନ୍ତି ଆଉ ଏମାନେ ଇସୁ ଚୌତୁକ। ସେତେବେଳେ ତ ଏମିତି ଗାଡ଼ି ଘୋଡ଼ା ନଥିଲା, ପିଚୁ ରାସ୍ତା ନଥିଲା, ଘୋଡ଼ା ହାତୀ ଥିଲେ ଯିବା ଆସିବାର ମାଧ୍ୟମ। ତେଣୁ ରାଜା 400 ହାତୀ ଦେଇଛନ୍ତି, ପୁଣି ସବୁ ହାତୀଙ୍କ ଗଳାରେ ସୁବର୍ଣ୍ଣ ହାର ଲାଗିଛି, 15,000 ଘୋଡ଼ା, 1800 ରଥ, ବିଚିତ୍ର। ଆଉ 200 ପରିବାର ଯାଉଛନ୍ତି। ସେ ବାହାଘରରେ ମାଙ୍ଗଳିକ ବାଦ୍ୟ କ'ଣ ବାଜୁଛି? ଭେରି, ତୁରି, ଚର୍ଚରି, ମୃଦଙ୍ଗ, ମାଦଳ ବାଜୁଛି। ଯେତେବେଳେ ବାଜୁଛି, କନ୍ୟା ବିଦାୟର ସମୟ ହେଇଯାଇଛି। ଆନନ୍ଦରେ ସମସ୍ତେ ଝୁମି ଝୁମି ନାଚି ନାଚି ଝିଅ ବିଦାୟ କାଳୀନ ଦୃଶ୍ୟ ଉପଭୋଗ କରୁଛନ୍ତି। ଏହି ସମୟରେ ହଠାତ୍ ଗୋଟିଏ ରଥ ଆସି ଅଟକିଲା, ତାର ନାଁ ହେଉଛି କାଳକେତୁ ରଥ। ସେଇ ରଥରେ ରଥି ଥିଲା କଂସ। କଂସ କହିଲା, ଏ ଦେବକୀ ବସୁଦେବ, ତମେ ସେ ରଥରେ ନ ଯାଇ ଆସ ମୋ ରଥରେ, ମୁଁ ତୁମକୁ ଛାଡ଼ିବାକୁ ଯିବି। ଭାଇ ଯେତେବେଳେ ଭଉଣୀକି ଛାଡ଼ିବାକୁ ଯିବ, ଭଉଣୀ ଆଉ ମନା କରିବ ନା? ଭଉଣୀ ଭିଣେଇ ଏଣେ ଗଇଁଠାଳ ଖୋଲିନି, ଚଢ଼ିଲେ ରଥ ଉପରେ। ରଥ ଘର ଘର ନାଦ କରି ଆଜି ମଥୁରା ରାଜଦଣ୍ଡରେ ଗଡ଼ି ଗଡ଼ି ଚାଲିଲା। ପ୍ରଜାମାନେ ପ୍ରଶଂସା କରୁଛନ୍ତି, ହାୟ ହାୟ ଦେଖ, ଏ ଦୁଷ୍ଟ କଂସ କିନ୍ତୁ ତାର ପରିବର୍ତ୍ତନ ହେଇଗଲା, ଶେଷ ସମୟରେ ଭଉଣୀ ଭିଣେଇକି ଛାଡ଼ିବାକୁ ଯାଉଛି। ପ୍ରଶଂସା ସମସ୍ତଙ୍କୁ ମିଠା ଲାଗେ। ତେଣୁ କଂସ ଯେଉଁ ବେଗରେ ରଥ ଟିକେ ନେଉଥିଲା, ଧୀରେ ଧୀରେ ରଥ ନେଲା, ସମସ୍ତେ ପ୍ରଶଂସା ଅଜାଡ଼ି ଯାଉଛନ୍ତି। ଏହି ସମୟରେ ହଠାତ୍ ଆକାଶବାଣୀ ହେଲା, ରେ ରେ ଅସୁର କଂସ ଶୁଣ, ନ ଜାଣୁ
ଆପଣା ମରଣ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରଥ ବାହୁ ତୁ ସତେ,
ତୋତେ ମାରିବ ତାର ସୁତେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅଷ୍ଟମ ଗର୍ଭେ ଅବତରି,
ମହି ରଖିବେ ତୋତେ ମାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏରେ ଦୁଷ୍ଟ କଂସାସୁର, ଯା ରଥକୁ ଏଡ଼େ ଆନନ୍ଦ ମନରେ ବୁହାଇ ନଉଛୁ, ତାରି ଅଷ୍ଟମ ଗର୍ଭର ସନ୍ତାନ ତୋର କାଳଦଣ୍ଡ ଫାଶୀ, ତୋର ମୃତ୍ୟୁର କାରଣ, ସାବଧାନ। କଂସ ଯେମିତି ଶୁଣିଲା, କହିଲା କଣ ହେଲା? ମୁଁ ଭାବିଲି ଆଜିଠାରୁ ପରିବର୍ତ୍ତନ ହେଇଯିବି, ଭଲ ମଣିଷ ହେବି। ଭଉଣୀ ଭିଣେଇକି ଛାଡ଼ିବାକୁ ଯାଉଛି, ୟାରି ଅଷ୍ଟମ ଗର୍ଭର ସନ୍ତାନ ମୋର କାଳଦଣ୍ଡ ଫାଶୀ, ମୋର ମୃତ୍ୟୁର କାରଣ। ନା, ବାଉଁଶ ସିନା ରହିଲେ ବଇଁଶୀ ବାଜିବ, ଗଛ ସିନା ରହିଲେ ଫଳ ଫଳିବ। ମୁଁ ଯଦି ମୂଳରୁ ଆକୁ ମାରିଦିଏ, ଆଠୁ ଛୁଆ ଜନ୍ମ ହେବ ନା ମୋର ମୃତ୍ୟୁର କାରଣ ହେବ? ସଙ୍ଗେ ସଙ୍ଗେ ଆକାଶବାଣୀ ଶୁଣି କଂସ ଡେଇଁ ପଡ଼ିଲା। ସାରଥି ଆସନରେ ବସିଥିଲା, ରଥର ଘୋଡ଼ାର ଲଗାମକୁ ରଥ ଧୀରେ ଠକେଇ ଦେଇ ଡେଇଁ ପଡ଼ି ଭଉଣୀର କେଶକୁ ଧରି ଝିଙ୍କି ଆଣିଲା ତଳକୁ। ବାଁ ହାତରେ ଭଉଣୀର କେଶ, ଡାହାଣ ହାତରେ ଖଡ଼ଗ, ମାରିଦେବ ଗୋଟିଏ ମୁହୂର୍ତ୍ତରେ ଗଣ୍ଡି ମୁଣ୍ଡ ଅଲଗା କରିଦେବ। ଚିନ୍ତା କଲା, ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଗୋଟିଏ ମୁହୂର୍ତ୍ତରେ ଗଣ୍ଡିମୁଣ୍ଡ ଅଲଗା ହେଇଯାଇଥାନ୍ତା, କିନ୍ତୁ ବସୁଦେବ ଡେଇଁ ପଡ଼ି ଆଖି ପିଛୁଳାକେ ହାତକୁ ମାଡ଼ି ବସିଲେ। କହିଲେ, ମହାରାଜ, ଭଉଣୀର ମୁଣ୍ଡ ଆପଣଙ୍କ ହାତରେ, ଆଉ କରବାଳ କହିଲେ ଖଡ଼ଗ ବି ଆପଣଙ୍କ ହାତରେ, ମାରିବାର କିଛି ଅସୁବିଧା ନାହିଁ, ଆପଣ ମାରନ୍ତୁ, କିନ୍ତୁ ମୋତେ ମୋ ପ୍ରଶ୍ନର ଉତ୍ତର ଦେଇ ମାରନ୍ତୁ। ମାନେ ନା, ମୋତେ କୁହନ୍ତୁ, ଆପଣଙ୍କ ଭଉଣୀକି ମାରିଦେଲେ ଆପଣ ଚିରଞ୍ଜୀବୀ ହେଇଯିବେ କି? କଂସ ମୁହୂର୍ତ୍ତେ ଚିନ୍ତା କରି କହିଲା, ନା। ତାହେଲେ ଯଦି ଆପଣ ଜଣକୁ ମାରିଦେଇ ଚିରଞ୍ଜୀବୀ ହେଇଯିବେ, ମାରନ୍ତୁ, ମୋର କିଛି କହିବାର ନାହିଁ।
କିନ୍ତୁ ମହାରାଜ, ପ୍ରତ୍ୟେକ ଜୀବ ଯିଏ ଜନ୍ମ ନେଇଛି ସେ ଦିନେ ନା ଦିନେ ଯିବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଜନ୍ମ ଲଭିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ଆମ ସମସ୍ତଙ୍କର ଦିନେ ପଞ୍ଚତ୍ୱ ପ୍ରାପ୍ତି ହେବ। ମୋର ହବ, ଆପଣଙ୍କର ହବ, ସମସ୍ତଙ୍କର ହବ। ସେ ପଞ୍ଚତ୍ୱ କ'ଣ ନା, ଯେମିତି ଏପଟେ ଆମର ରାଧାକୃଷ୍ଣଙ୍କର ମନ୍ଦିର ହେଇଛି, ପାଞ୍ଚଟା ଜିନିଷ ଲାଗିଛି ସେଥିରେ। ଇଟା ଲାଗିଛି, ବାଲି ଲାଗିଛି, ସିମେଣ୍ଟ ଲାଗିଛି, ପାଣି ଲାଗିଛି, ଲାଗିଛି ନା ନାହିଁ? ସେଥିରେ ଯେମିତି ବାଲି, ଗୋଡ଼ି, ସିମେଣ୍ଟ, ଇଟା, ପାଣି ଲାଗିଛି, ଆମ ସମସ୍ତଙ୍କ ଦେହରେ ପାଞ୍ଚଟି ଜିନିଷ ମିଶିକିରି ଦେହ ତିଆରି ହେଇଛି। ଏଥିରେ ବାୟୁ ଅଛି, ପାଣି ଅଛି, ମାଟି ଅଛି, ଆକାଶ ଅଛି, ଅଗ୍ନି ଅଛି। ୟାକୁ ପଞ୍ଚତତ୍ଵ କୁହନ୍ତି। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଜଳ ପବନ ଲାଗି ଦେହ,
ଆଉ ଅଧିକ ଥିଲେ କୁହ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି ତେଣୁ ମହାରାଜ, ପାଞ୍ଚଟି ଜିନିଷ ଏକାତ୍ରି ହବାର ଶରୀର ହେଇଛି, ପୁଣି ମରିଗଲା ପରେ ପାଞ୍ଚଟା ଜିନିଷ ପାଞ୍ଚଟାକୁ ଚାଲିଯିବ।
ଜୟ।
ତେଣୁ ତୃଣ ଯେମିତି ଜୋକ ଗୋଟିଏ ତୃଣରେ ଚଢ଼ିବା ପୂର୍ବରୁ ଦ୍ୱିତୀୟ ତୃଣକୁ ଛାଡ଼ିକିରି ଯାଏ, ସେମିତି ଶରୀର ପୁରୁଣା ହେଇଗଲା ପରେ ଆତ୍ମା କ'ଣ କରେ? ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନାନି ସଂଯାତି ନବାନି ଦେହୀ। ବସ୍ତ୍ର ପୁରୁଣା ହେଇଗଲେ ଫିଙ୍ଗି ଦେଇ ନୂଆ ବସ୍ତ୍ର ଆମେ ପିନ୍ଧୁଛେ, ସେମିତି ଦେହ ଯେତେବେଳେ ପୁରୁଣା ହେବ, ୟାକୁ ଛାଡ଼ିକିରି ଆତ୍ମା ଆମର ଅଜର, ସେ ଅନ୍ୟତ୍ର ଦେଖିବେ। ଯୋଉ ଆତ୍ମା ଅଚ୍ଛେଦ୍ୟ ଅମଦାହ୍ୟ ଅମକ୍ଲେଦଶସ୍ୟୈବ ଚ ନିତ୍ୟ ସର୍ବଗତ ସ୍ଥାଣୁରଚଳମିତି ସନାତନ। ଆତ୍ମା ଅଜର, ଆତ୍ମା ଅମର, ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା, ସେ ଅବିନାଶୀ ଆତ୍ମା। ତେଣୁ ଆପଣ କ'ଣ କରିବାକୁ ଯାଉଛନ୍ତି ମହାରାଜ? ଏଡ଼ ବଡ଼ ପାପ କରନ୍ତୁ ନାହିଁ। କଲେ କ'ଣ ହବ ଜାଣିଛନ୍ତି? ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ
ବରବାଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ନାଶ ଯେ କରନ୍ତି,
ଆୟୁଷ ଥାଉ ସେ ମରନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ନାଶ ଯେ କରନ୍ତି,
ଆୟୁଷ ଥାଉ ସେ ମରନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦଭାଗବତ ଭଗବାନ କି ମହାରାଜ, ସ୍ତ୍ରୀ ହତ୍ୟା, ଶିଶୁ ହତ୍ୟା, ପୁଣି ନିଜ ଭଉଣୀକି ହତ୍ୟା, ୟାଠୁ ଜଘନ୍ୟ ପାପ କିଛି ନାହିଁ।
ଜୟ।
ଆପଣ ଆୟୁଷ ଥାଉଁ ଥାଉ କାହିଁ ମରିବେ? ଆଜ୍ଞା, ଆୟୁଷ ଥାଇକିରି ମଣିଷ ମରନ୍ତି କ'ଣ? ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ। ଯଦି ଜଣଙ୍କର ଆୟୁଷ ଗୋଟିଏ ଦଣ୍ଡ ଅଛି, କେହି ମାରିପାରିବେନି। କିନ୍ତୁ ଏଠି କହିଲେ ଆୟୁଷ ଥାଉ ସେ ମରନ୍ତି। ମୃତ୍ୟୁଟା କେତେ ପ୍ରକାର ହୁଏ? ଖାଲି ଦେହରୁ ପ୍ରାଣ ଛାଡ଼ିଗଲେ ମୃତ୍ୟୁ ହୁଏ ନା। କେତେ ଲୋକଙ୍କର political death, social death, economical death ହୁଏନି? ସିଏ ବଞ୍ଚିଥାନ୍ତି କିନ୍ତୁ ରାଜନୀତିର ମୃତ୍ୟୁ ହେଇଯାଏ। ତାଙ୍କୁ ରାଜନୀତିରେ ଆଉ କେହି ଲୋଡ଼ନ୍ତି ନାହିଁ। ସେ ବଞ୍ଚିଛନ୍ତି କିନ୍ତୁ ରାଜନୀତି ମୃତ୍ୟୁ ହେଇଗଲା। ବଡ଼ ବିତ୍ତଶାଳୀ ଲୋକ ଥିଲେ, ବହୁତ ଧନୀ ଲୋକ ଥିଲେ। ଏମିତି ଗୋଟେ ସମୟ ଆସିଲା ଯେ ଭାରତ ଛାଡ଼ି ସେ ପଳାୟନ କରି ବିଦେଶରେ ଲୁଚିଲେ, ଆତ୍ମଗୋପନ କଲେ। ସେ ବଡ଼ କୋଟିପତି ପରାର୍ଧପତି ଥିଲେ, ସିଏ ବଞ୍ଚିଛନ୍ତି, ତା ଅର୍ଥନୈତିକ ସ୍ଥିତିର ମୃତ୍ୟୁ ହେଇଗଲା। ଠାକୁର ଜଣେ ବ୍ୟକ୍ତିଙ୍କୁ ଭାରି ପୂଜା ଉଜା କରୁଥିଲେ, ସମ୍ମାନ ଦେଉଥିଲେ। ସେ ଏମିତି ଗୋଟେ କାମ କଲା ଯେ ଲୋକ ଦେଖିଲେ ଘୃଣା କଲେ। ସିଏ ବଞ୍ଚିଛି, ତାର ସାମାଜିକ ପ୍ରତିଷ୍ଠାର ମୃତ୍ୟୁ ହେଇଗଲା। ତେଣୁ ଆୟୁଷ ଥାଉ ସେ ମରନ୍ତି, ଆୟୁଷ ଥାଇକିରି ମରିବାକୁ ହୁଏ। ସେଇ କଥା କହିଲେ କିଏ? ବସୁଦେବ କଂସକୁ ବୁଝେଇଲେ, ବରଂ ଅଷ୍ଟମ ଗର୍ଭ ତ ଆମେ ମଣିଷ କ'ଣ ଗୋଟିଏ ବର୍ଷରେ ଆଠଟା ଗର୍ଭ କି? ସେତିକି ଦିନ ଯାଏ ଆପଣ ସୁସ୍ଥରେ ରୁହନ୍ତୁ, ରାଜ୍ୟ ଶାସନ କରନ୍ତୁ ମହାରାଜ। ମୁଁ ତ୍ରିବାର ସତ୍ୟ କରି କହୁଛି, ଦେବକୀ ତ ତମର ଶତ୍ରୁ ନୁହେଁ, ଶତ୍ରୁ ୟାର ଗର୍ଭସ୍ଥ ସନ୍ତାନ। ତ ଗର୍ଭସ୍ଥ ସନ୍ତାନ ହେଲେ ମୁଁ ତ ତାର ବାପା ହେବି ନା, ଯୋଉ ପିଲାଟି ହେବ। ତେଣୁ ମହାରାଜ, ମୁଁ ତ୍ରିବାର ସତ୍ୟ କରି କହୁଛି, ଦେବକୀ ଯେତେ ପ୍ରସବିବ,
ତୋର ନିକଟେ ଦେବି ସର୍ବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବକୀ ଯେତେ ପ୍ରସବିବ, ତୋର ନିକଟେ ଦେବି ସର୍ବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କେଶ ହୁଏ ହାର ବିକଳ,
ଲାଭ ଦେଇ ରଖି ବିଭୁଳ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭାଗବତ ଭଗବାନ କି ମହାରାଜ, ଦେବକୀ ଯେତେ ପିଲା ଜନ୍ମ କରିବେ ମୁଁ ଆପଣଙ୍କ ନିକଟରେ ଦେବି, ତ୍ରିବାର ସତ୍ୟ କରି କହୁଛି।
ଜୟ।
ଯାହା ହଉ, ବସୁଦେବ ସେଦିନ ବିଶ୍ୱାସ ପାଇଁ ଛାଡ଼ିଦେଲା। ଦେବକୀ ବସୁଦେବ ସେଦିନ ଆସନ ମୃତ୍ୟୁ ମୁଖରୁ ରକ୍ଷା ପାଇଲେ। କିଛି ବର୍ଷ ପରେ ଗୋଟିଏ ସନ୍ତାନଟିଏ ହେଲା। ଆଉ ସେ ସନ୍ତାନଟିକୁ ଧରି ସ୍ୱାମୀ ସ୍ତ୍ରୀ ଦିହେଁ ଆନନ୍ଦ କରୁଛନ୍ତି। ବସୁଦେବ କହିଲେ, କାହିଁକି ଆଉ ଆନନ୍ଦ କରୁଛ? ମୁଁ ପରା ତୁମ ଭାଇକି କଥା ଦେଇଛି, ଦେବକୀ ଯେତେ ପ୍ରସବିବ ତାର ନିକଟେ ଦେବୀ ସର୍ବ। ଦିଅ ଦିଅ, ସେ କ୍ଷଣ ଜନ୍ମକୁ ଧରି ଆଉ ଏତେ ଆନନ୍ଦ କରିବାର ସମୟ ନାହିଁ। ପୁଅଟିକି ଧରି ଯାଇ କଂସଙ୍କ ଦରବାରରେ ପହଞ୍ଚିଗଲେ ବସୁଦେବ। ମହାରାଜ କଂସଙ୍କର ଜୟ ହଉ। ଆରେ କଂସ, କ'ଣ ହେଲା? ନା ମହାରାଜ, ମୁଁ କଥା ଦେଇଥିଲି, ଏଇ ନିଅନ୍ତୁ, ଏଇ ହେଉଛି ଆମର ପ୍ରଥମ ପୁଅ। ଅସୁର ହେଲେ ମଧ୍ୟ ଛୋଟିଆ ଛୁଆଟାକୁ ଦେଖି ତା ଭିତରେ ଗୋଟେ ବାତ୍ସଲ୍ୟ ସ୍ନେହର ଫଲଗୁ ଖେଳିଗଲା। ସେ କହିଲା, ଆରେ ବସୁଦେବ, ମୁଁ କହିଥିଲି ଯେ ଠିକ କଥା ମାନିକି ତୁ ଆଣିଛୁ, ହେଲେ ଇଏ ଯୋଉ କୁନି ପିଲାଟା, ତାର କନିଅର କଢ଼ ଭଳି କୁନି କୁନି ପାଦ, କୁନି କୁନି ହାତ, ଇଏ କ'ଣ କାହାର କେବେ ଶତ୍ରୁ ହେଇପାରନ୍ତି? ଯା ୟାକୁ ନେ। ଇଏ ନୁହଁ କି 2, 3, 4, 5, 6 ନୁହଁ, 7 ନୁହଁ, ଯୋଉଟା ଅଷ୍ଟମ ପିଲା ସେଇଟାକୁ ଆଣିକିରି ଆସିବ। ତଥାପି ବସୁଦେବ ବିଶ୍ୱାସ ଯାଉନାହାନ୍ତି। କଂସ କିନ୍ତୁ ବାରମ୍ବାର ତାଗିଦ କରି କହିଲା ନେଇଯିବା ପାଇଁ। ବସୁଦେବ ପୁଅଟିକି ନେଇ ଫେରିଗଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଧରି ବହୁତ ଆନନ୍ଦ କଲେ ପୁଅକୁ ପାଇଁ। ତାର ନାଁ ରଖିଲେ କୀର୍ତ୍ତିମାନ। ସିଏ ସିନା ସ୍ୱାମୀ ସ୍ତ୍ରୀ ଦିହେଁ ଆନନ୍ଦ ହେଉଛନ୍ତି, ସ୍ୱର୍ଗରେ ଦେବତାମାନଙ୍କର ଭାଳେଣି ପଡ଼ିଗଲା। ଯଦି କଂସ ଏମିତି ସରଳ ଭଦ୍ର ହେଇଯିବ, ତାହେଲେ ଭଗବାନଙ୍କର ଆସିବା ବହୁତ ବିଳମ୍ବ ହେଇଯିବ, କ'ଣ କରିବା? ସବୁ ଦେବତାମାନେ ବିଚାର କରି ଦେବର୍ଷି ନାରଦଙ୍କୁ ସ୍ମରଣ କଲେ, କାରଣ ନାରଦ ହେଉଛନ୍ତି ଦେବତାମାନଙ୍କର ସାମ୍ବାଦିକ। କହିଲେ, ବାବା, ଯଦି କିଛି ଉପାୟ ନ କରିବେ, କଂସର ପାପର ଭାର ନ ବଢ଼ିବ, ତାହେଲେ ଭଗବାନଙ୍କର ଯିବାରେ ବିଳମ୍ବ ହେବ। ନାରଦ ଚିନ୍ତା କଲେ, କହିଲେ, ଆଚ୍ଛା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ବ୍ୟବସ୍ଥା କରୁଛି। ମହତି ନାମକ ବୀଣାବାଦନ କରି ହରି ନାରାୟଣ ନାରାୟଣ ନାମ ଜପ କରି କରି ଆସି ପହଞ୍ଚିଗଲେ ଦେବର୍ଷି ନାରଦ କଂସଙ୍କ ଦରବାରରେ। କଂସ ଭିତରେ ଭକ୍ତି ଥାଉ ନଥାଉ, ବାବାଜୀ ଆସିଛନ୍ତି, ଆସନଟିଏ ଦେଇ ହାତ ଯୋଡ଼ି କହିଲା, ଆଜ୍ଞା, ଏଡ଼େ ବଡ଼ କୃପା କେମିତି ହେଲା? ଆରେ କଂସ ଛତ୍ରମରେ କାନ୍ଦି ପକେଇଲେ ଛଳନା କରି ଦେବର୍ଷି ନାରଦ। କୋଉଠି ନାରଦ କାନ୍ଦିବା ଆପଣ ଦେଖିଛନ୍ତି? କିନ୍ତୁ ଛଳନା କରି କାନ୍ଦି ପକେଇଲେ। କହିଲେ, ତୁ ଏଡ଼େ ସରଳ ନିର୍ମାୟ ହେଇଗଲୁ। ଆରେ ମୁଁ ସ୍ୱର୍ଗକୁ ଯାଇଥିଲି, ଦେବତାମାନେ ତୋରି ବିରୁଦ୍ଧରେ ଗୋଟେ ବୈଠକ ଚଲେଇଛନ୍ତି। କ'ଣ ମୋ ବିରୁଦ୍ଧରେ? ନା, ମୁଁ ଶୁଣିଲିଣି ତୋର ଭଉଣୀରେ ଗୋଟେ ପୁଅଟି ହେଇଛି ବୋଲି। ଆଜ୍ଞା, ଏକଦମ ସତ। ନାରେ, ତୁ ଯାହାକୁ ଭଉଣୀ ଭିଣେଇ ବୋଲି ଭାବୁଛୁ, ତୁ ଯାହାକୁ ଭାବୁଛୁ ତୋର ଏମାନେ ପ୍ରଜା ବୋଲି, ଆରେ ଇଏ ତୋ ପକ୍ଷରେ କେହି ଗୋଟିଏ ନୁହନ୍ତି ରେ। ଇଏ ସବୁ 33 କୋଟି ଦେବତା ତୋର ବିନାଶ କରିବା ପାଇଁ ଗୋପୀ ଗୋପାଳ ହେଇକରି ଜନ୍ମ ନେଇଛନ୍ତି। ସାବଧାନ କଂସ। ଜାଣିଛୁ ନା, ଭଗବାନ ଏଡ଼େ ମାୟାବୀ, ବୈଲୋଚନ ବୀରକୁ ମାରିବା ପାଇଁ ସେ ସ୍ତ୍ରୀ ହବାକୁ ବି ପଛେଇଲେନି। କାହିଁକିନା ବୈଲୋଚନ ବୀର ବ୍ରହ୍ମାଙ୍କଠୁ ବର ପାଇଥିଲା, ତା ମୁଣ୍ଡରେ ଗୋଟେ ଚୁଟି ଯିଏ ଓପାଡ଼ିବ ସେ ମରିବ। ଇନ୍ଦ୍ରାଦି ଦେବତାମାନେ ତା ପାଖରେ ପରାସ୍ତ ହେଇଗଲେ। ଶେଷକୁ ଭଗବାନ ସୁନ୍ଦରୀ ସ୍ତ୍ରୀ ହେଇ ତା ପାଖରେ ପହଞ୍ଚିଲେ। ବୈଲୋଚନ ବୀର ହେଲା ସ୍ୱାମୀ, ଭଗବାନ ହେଲେ ତାର ସ୍ତ୍ରୀ। ଥରେ ବୈଲୋଚନ ବୀର ଯୁଦ୍ଧରୁ ଫେରି ସ୍ତ୍ରୀ କୂଳରେ ମୁଣ୍ଡ ଦେଇ ଶୋଇଛି। ଭଗବାନ ତ ସ୍ତ୍ରୀ ହେଇଛନ୍ତି, ମୁଣ୍ଡକୁ ଆଉଁସି ଦଉ ଦଉ ତାର ନିଦ ହେଇଗଲା। ଏମିତି ବାଗରେ ସେ ଜୀବନୀ ଚୁଟିକୁ ଓପାଡ଼ି ଦେଲେ, ଭୟଙ୍କର ଗର୍ଜନ କରି ବୈଲୋଚନ ବୀରର ମୃତ୍ୟୁ ହେଲା। ଜାଣିଛୁ, ସେ ଏଡ଼େ ମାୟାବୀ, ମାରିବା ପାଇଁ ସ୍ତ୍ରୀ ବି ହବାକୁ ପଛେଇବେନି। କାହିଁକି? ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ।
ଚାହାବାରେ ମାୟା ସଂସାରରେ, ସେ ମାୟା ଥର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ମାୟା
ପ୍ରଭୁ ତା ମାୟା, ତାହା ମାୟା ବୁଝି କେ ନ ପାରେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟା ଥର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟା ଥର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ସଚ୍ଚିଦାନନ୍ଦ ଭଗବାନ କି ଉଚ୍ଚାଟ କରି କଂସକୁ କହିଲେ।
ଜୟ।
କଂସ ସଙ୍ଗେ ସଙ୍ଗେ ଯାଇ ଭଉଣୀ ଭିଣଙ୍କ ଠାରୁ ସେ ଛୁଆଟିକି ଆଣି କଚାଡ଼ି ହତ୍ୟା କଲା। ଭଉଣୀ ଭିଣଙ୍କୁ ଅନେକ ମାଡ଼ ମାରି ବନ୍ଦିଶାଳାରେ ବନ୍ଦୀ କରି ରଖିଲା। ନିଜର ପିତା ଉଗ୍ରସେନକୁ ରାତ୍ରି ଜଗୁଆଳି କରେଇଲା। ଗୋଟିଏ ପରେ ଗୋଟିଏ ଛଅ ଛଅଟା ସନ୍ତାନକୁ କଚାଡ଼ି ହତ୍ୟା କଲା କଂସ। ସପ୍ତମ ଗର୍ଭରେ କିଏ ଆସିବେ? ଭଗବାନ ବିଚାର କଲେ, ଗୋଲୋକ ବିହାରୀ ବିଷ୍ଣୁ। ତ୍ରେତୟା ଯୁଗରେ ମୁଁ ହେଇଥିଲି ରାମ, କିନ୍ତୁ ମୋର ସାନ ଭାଇ ଥିଲା ଲକ୍ଷ୍ମଣ। ମୁଁ ସିନା 14 ବର୍ଷ ପିତୃସତ୍ୟ ପାଳନ କରି କଷ୍ଟ କଲି, ହେଲେ ବିନା ସତ୍ୟରେ ଯିଏ ନ ଖାଇ ନ ପିଇ ନ ଶୋଇ ସ୍ତ୍ରୀ ସହବାସ ନ କରି 14 ବର୍ଷ କଷ୍ଟ କଲା, ମୁଁ ତା ଋଣ ସୁଝିବି କେମିତି? ଏଇ ଦ୍ୱାପର ଯୁଗରେ ତ୍ରେତୟାରେ ମୁଁ ହେଇଥିଲି ବଡ଼ ଭାଇ, ସିଏ ହେଇଥିଲା ସାନ ଭାଇ। ଏବେ ସିଏ ହବ ବଡ଼ ଭାଇ, ମୁଁ ହେବି ସାନ ଭାଇ। ଭଗବାନ ଶେଷନାଗ ଅନନ୍ତ ସଂକର୍ଷଣକୁ ଡାକିଲେ, କହିଲେ, ହେ ଅନନ୍ତ, ତମେ ତ୍ରେତୟା ଯୁଗରେ ହେଇଥିଲ ସାନ, ବହୁତ କଷ୍ଟ ସହିଛ ମୋ ପାଇଁ। କାଲି ଆମେ ଲକ୍ଷ୍ମଣଙ୍କ ଚରିତ୍ର ଟିକେ ଶୁଣୁଥିଲେ, କିନ୍ତୁ ଆଜି ମୋତେ ଟିକେ ସେବା କରିବାର ମୌକା ମିଳୁ। ତମେ ଯାଅ, ସପ୍ତମ ଗର୍ଭରେ ସ୍ଥାନିତ ହୁଅ। ମୁଁ ବର୍ତ୍ତମାନ ଯୋଗମାୟାଙ୍କୁ ଆଦେଶ କରିବି, ସିଏ ତୁମକୁ ନେଇ ନନ୍ଦଙ୍କ ଘରେ ବସୁଦେବଙ୍କର ଅନ୍ୟ ପତ୍ନୀ ରୋହିଣୀ ଅଛନ୍ତି, ତାଙ୍କରି ଗର୍ଭରେ ସ୍ଥାନିତ କରାଇବେ। ତମେ ଯେତେବେଳେ ରୋହିଣୀଙ୍କ ଗର୍ଭରୁ ପ୍ରକଟ ହବ, ମାଇବେ ରାକ୍ଷସ ତୁମକୁ ଟେକି ନିଅନ୍ତେ, ତମେ ଏତେ ଓଜନ ହେଇଯିବ ଯେ ତମକୁ ତଳେ ପକେଇଦେବ, ତମେ ଗୋଠରେ ପଡ଼ିବ ରୋହିଣୀ ଗାଈ ପାଖରେ। ତେଣୁ ତମ ନାଁ ହେବ ରୋହିଣୀୟ। ତମେ ସମସ୍ତଙ୍କୁ ଆକର୍ଷଣ କରିପାରୁଥିବାରୁ ନାଁ ହେବ ସଂକର୍ଷଣ। ଅତ୍ୟଧିକ ବଳ ଥିବାରୁ ତମ ନାଁ ହେବ ବଳରାମ। ସମସ୍ତଙ୍କ ହୃଦୟକୁ ରମଣ କରିବାରୁ ରାମ, ଅତ୍ୟଧିକ ବଳରୁ ବଳରାମ ହେବ। ତମେ ସପ୍ତମ ଗର୍ଭରେ ଯିବ। ଏ କଥା ଆଉ କେହି ଜାଣିପାରିବେନି, କେବଳ ମୁଁ ଜାଣିଲି, ତମେ ଜାଣିଲୁ, ଆଉ ଯୋଗମାୟା ଜାଣିଲେ। ଯୋଗମାୟାଙ୍କୁ ଭଗବାନ ଆଦେଶ କଲେ, ତମେ ତାହା କରିବ। ଦ୍ୱିତୀୟତଃ ନନ୍ଦଙ୍କ ଘରେ ନନ୍ଦରାଣୀଙ୍କର କୋଳରେ ତୁମେ ନିଜେ ଯୋଗମାୟା ରୂପରେ ଜନ୍ମ ନେଇଥିବ। ଯେତେବେଳେ ମୁଁ ବନ୍ଦିଶାଳାରେ ପ୍ରକଟ ହେଇ ରାତାରାତି ଯାଇ ପହଞ୍ଚିବି, ବସୁଦେବ ମୋତେ ଥୋଇ ତୁମକୁ ପାଲଟେଇ ଆଣିବେ, ପୁଣି ବନ୍ଦୀ ଘରେ ପହଞ୍ଚିଯିବେ। ତମକୁ କଂସ ଅଷ୍ଟମ ଗର୍ଭ ସନ୍ତାନ ଭାବି ମାରିବାକୁ ବସିବ। ତମେ କହିଦେବ, ରେ ଦୁଷ୍ଟ କଂସାସୁର, ତୁ ମୋତେ କ'ଣ ମାରିବୁ? ତତେ ମାରିଲା ବେଲା ଜନ୍ମ ନେଇ ସାରିଲାଣି। ଏତିକି କଥା କଲେ କଳି ଯୁଗରେ ତୁମକୁ ଦୁର୍ଗା, ଭଦ୍ରକାଳୀ, ବିଜୟା, ବୈଷ୍ଣବୀ, କୁମୁଦା, ଚଣ୍ଡିକା, କୃଷ୍ଣା, ମାଧବୀ, କନ୍ୟା, ମାୟା, ନାରାୟଣୀ, ଈଶାନୀ, ସରଳା, ମଙ୍ଗଳା, ବିମଳା, ଚର୍ଚ୍ଚିକା, ଭଟ୍ଟାରିକା, ଗାଁ ଗାଁରେ ଗ୍ରାମ ଦେବତୀ ରୂପରେ ତୁମକୁ ଅନେକ ପୂଜା ମିଳିବ। ଯୋଗମାୟା ପ୍ରଣାମ କଲେ, ମା ଆଦେଶ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାପ୍ରଭୁ। ସପ୍ତମ ଗର୍ଭ ତା ହେଇଗଲା, ଉଭାନ ହେଇଗଲା। ନା ଦେବକୀ ଜାଣିଲେ, ନା ବସୁଦେବ ଜାଣିଲେ। ଏବେ ଅଷ୍ଟମ ଗର୍ଭ ହବ। ମା ଦେବକୀ ବନ୍ଦିଶାଳାରେ କ୍ରନ୍ଦନ କରୁଛନ୍ତି। ଠକ ଠାକୁର, ଠକ ଠାକୁର ଠକାଇ ଦେଲ ହେ।
ଠକ ଠାକୁର, ଠକ ଠାକୁର ଠକାଇ ଦେଲ ହେ, ଠକ ଠାକୁର।
ଫୁଲ ଗଛରେ ଧରୁ ଧରୁ କଢ଼,
ମୋ ଫୁଲ ଗଛରେ ଧରୁ ଧରୁ କଢ଼, ମୋ ଫୁଲ ଗଛରେ ଧରୁ ଧରୁ କଢ଼, କରତରେ ଚିରି ଦେଲ ହେ, ଠକ ଠାକୁର, ଠକ ଠାକୁର ଠକାଇ ଦେଲ ହେ, ଠକ ଠାକୁର, ଠକ ଠାକୁର ଠକାଇ ଦେଲ ହେ, ଠକ ଠାକୁର।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ବାପା ମାନେ, ରାତିର ସାନ୍ଦ୍ରତା ଯେତେ ବଢ଼ି ବଢ଼ି ଯାଏ, ସକାଳ ସେତେ ନିକଟତର ହେଇଯାଏ।
ଜୟ।
ଜୀବନରେ ଦୁଃଖ ଯେତେବେଳେ ବଢ଼ି ବଢ଼ି ଯିବ, ସୁଖ ନିଶ୍ଚିନ୍ତ ପାଖେଇ ଆସିବ। ସାତ ସାତଟି ସନ୍ତାନ ଗଲା ପରେ ଅଷ୍ଟମ ଗର୍ଭ ପାଇଁ ମା କେତେ କାତର ପ୍ରାର୍ଥନା କରିଛନ୍ତି। ଭଗବାନ ସ୍ୱପ୍ନରେ ଦର୍ଶନ ଦେଇଛନ୍ତି। କୋଟିଏ ସୂର୍ଯ୍ୟ ସମ ତେଜାନ ରୂପ ଧରି ବନ୍ଦିଶାଳାରେ ମାଙ୍କ ଭିତରେ, ବାପାଙ୍କ ଭିତରେ ବ୍ରହ୍ମ ରୂପରେ, ଜ୍ୟୋତି ବ୍ରହ୍ମ ରୂପରେ ପ୍ରବେଶ କରିଛନ୍ତି ପ୍ରଭୁ। ମା ଦେବକୀ ଦେବୀଙ୍କର ନିଦ ଭାଙ୍ଗି ଯାଇଛି। ଦେଖୁଛନ୍ତି ଅବସନ୍ତରେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହୋଇ ବନ୍ଦିଶାଳାରେ ବହିବାକୁ ଲାଗିଛି। କୋଟିଏ ସୂର୍ଯ୍ୟ ସମ ଆଲୋକ ପିଣ୍ଡୁଳା। ଆଶ୍ଚର୍ଯ୍ୟ ହେଉଛନ୍ତି ଦେବକୀ।
6ଟି ପିଲା ଗଲେ, ସପ୍ତମ ଗର୍ଭ ତ ଉଭାନ ହେଇଗଲା। ମୋତେ ଇଏ କି ସ୍ୱପ୍ନ, ଇଏ କି ଦର୍ଶନ? ମଳୟ ପବନ ମୃଦୁ ମୃଦୁ ହେଇ ବହୁଛି, ଚନ୍ଦନ କର୍ପୂର ଅଗୁର ବାସନା କୁଆଡ଼ୁ ଆସିଲା? ସେଇଦିନଠାରୁ ଦେବକୀ ଦେବୀ ଅନୁଭବ କଲେ, ଅଷ୍ଟମ ଗର୍ଭ ମୋର ହେଇଗଲା। ଧୀରେ ଧୀରେ ଅନୁଭବ ହେଲା, ମୋ ଭିତରେ ଗର୍ଭ ବଢ଼ି ବଢ଼ି ଚାଲିଛି। ଭଗବାନ ମାଙ୍କୁ ସେ ଅନୁଭବ କରୁଛନ୍ତି। ଧୀରେ ଧୀରେ ମାସେ, 2 ମାସେ, 3 ମାସେ, 4 ମାସେ, 5, 6, 7, 8 ମାସ ଯେତେବେଳେ ହେଇଗଲା, ପ୍ରଭୁ ଚିନ୍ତା କଲେ, ମୁଁ କୋଉ ଦିନ ଯିବି? ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ମଙ୍ଗଳବାର ଭଗବାନ ରାମ ଆସିଥିଲେ। କହିଲେ ନା, ଏବେ ଦ୍ୱାପର ଯୁଗରେ ଆଉ ସେମିତି ହବନି, ଭାଦ୍ରବ ମାସରେ ଯିବି। ସେଦିନ ଶୁକ୍ଳପକ୍ଷ ଥିଲା, ଆଜି କୃଷ୍ଣ ପକ୍ଷ। ସେଦିନ ନବମୀ ତିଥି ଥିଲା, ଆଜି ଅଷ୍ଟମୀ ତିଥି। ସେଦିନ ମଙ୍ଗଳବାର ଭଗବାନ ରାମ ଆସିଥିଲେ, ଆଜି ବୁଧବାର। ସେଦିନ ଦିନ ମଝିରେ ଆସିଥିଲେ, ଆଜି ରାତି ମଝିରେ ଭଗବାନ ଆସିବେ। ତ ଭଗବାନ ଯେତେବେଳେ ତୀର ବାର ଲଗ୍ନ ସବୁ ଠିକ କରିଦେଲେ ଆସିବା ପାଇଁ, ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ବୁଧବାର ରାତି ଅଧ ସମୟ ହେଲା। ଭଗବାନଙ୍କର ଆସିବା ପୂର୍ବରୁ ବନ୍ଦିଶାଳାରେ ସମସ୍ତ ଦେବତାମାନେ ଆସି ମାଙ୍କୁ ସ୍ତୁତି କରିବାକୁ ଲାଗିଲେ, ଗର୍ଭସ୍ତୁତି। ସେପଟେ ତାଗିଦ କରି କଂସ କହିଥିଲା, ବ୍ରାହ୍ମଣମାନେ ଯଜ୍ଞ କରିପାରିବେନି, ସାଧୁସନ୍ତମାନେ ଭଜନ କୀର୍ତ୍ତନ କରିପାରିବେନି। କିନ୍ତୁ ଆଶ୍ଚର୍ଯ୍ୟ, ଭଗବାନଙ୍କ ଆସିବା ପୂର୍ବରୁ ଶୋଇଥିବା ଅବସ୍ଥାରେ ସାଧୁମାନଙ୍କ ମୁହଁରୁ ହରିନାମ ସଂକୀର୍ତ୍ତନ ହେଲା। ସେ ଜାଣିନାହାନ୍ତି ଅଜ୍ଞାତ ସ୍ୱରରେ ହରିନାମ ସଂକୀର୍ତ୍ତନ। ବ୍ରାହ୍ମଣମାନେ ବେଦ ଉଚ୍ଚାରଣ କରୁଛନ୍ତି। ନିର୍ବାପିତ ହେଇଥିବା ଯଜ୍ଞ କୁଣ୍ଡରେ ଅଗ୍ନି ହୁତାସ ନେଇ ଜଳି ଉଠିଲା। ଅବସନ୍ତରେ ବସନ୍ତର ମଳୟ ପବନ ବାଜିବାକୁ ଲାଗିଲା। ପଦ୍ମଫୁଲ ରାତିରେ ଫୁଟେ ନା, କିନ୍ତୁ ଅଷ୍ଟମୀ ତିଥିର ଅର୍ଦ୍ଧଭାଗରେ ପଦ୍ମଫୁଲ ପ୍ରସ୍ଫୁଟିତ ହେଲା। ପ୍ରତ୍ୟେକ ଗଛ ଲତା ପତ୍ର ସମସ୍ତେ ଚାହିଁଛନ୍ତି ଭଗବାନଙ୍କୁ ଆସିବା ପାଇଁ। ଆଜି ଦେବତାମାନେ ସମସ୍ତେ ସ୍ୱାଗତ କରୁଛନ୍ତି। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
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 ସ୍ୱାଗତମ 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 କୃଷ୍ଣ।
ସ୍ୱାଗତମ ସ୍ୱାଗତମ, ଶୁଭ ସ୍ୱାଗତମ କୃଷ୍ଣ।
ଶରଣାଗତಂ ଶରଣାଗତಂ ଶରଣାଗତମ କୃଷ୍ଣ।
ଶରଣାଗତମ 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 କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।